Hello everyone, welcome and welcome back to my channel, that is SP Little World. ଆଜି ଆମେ ରିଜନିଂର କ୍ଲାସ୍ ଷ୍ଟାର୍ଟ କରିଥିଲେ, ଯେଉଁଥିରେ କି ମୁଁ ଫାର୍ଷ୍ଟ ଟପିକ୍ ଆପଣଙ୍କୁ ସିଲୋଜିଜମ୍ ଷ୍ଟାର୍ଟ କରିଥିଲି। ସିଲୋଜିଜମ୍ର ପାର୍ଟ 1 ମୁଁ ଅପଲୋଡ଼ କରିଦେଇଛି, ଯଦି ଆପଣ ଦେଖିନାହାନ୍ତି ନିହାତି ଦେଖିବା। ଆଜି ମୁଁ ଆପଣଙ୍କୁ ପାର୍ଟ 2ରେ କମ୍ପ୍ଲିଟ୍ ଯାହା ବି କିଛି ଅଛି ବାକି ତାର କନସେପ୍ଟ, ତା ସହିତ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରିକି ଦେଖେଇବି, ତାକି ଏକ୍ଜାମ୍ରେ କିଛି ବି କୋଶ୍ଚିନ୍ ଆସୁ ଆପଣ କରିପାରିବେ, ରାଇଟ୍? ଆଣ୍ଡ ଯଦି ଆପଣଙ୍କୁ ବାକି କୌଣସି ଟପିକ୍ର ନୋଟ୍ ଦରକାର, ଓକେ, ହ୍ୟାଣ୍ଡ ରିଟେନ୍ ନୋଟ୍, ସେଥିପାଇଁ ଆପଣ ମୋତେ ଡେସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେଇଠୁ ମୋତେ କଣ୍ଟାକ୍ଟ କରିବେ। ଯେହେତୁ ଏକ୍ଜାମ୍ ଆଉ କମ୍ ଦିନ, ଆଶା କରୁଛି ଆପଣ ସବୁ ବେଷ୍ଟ ନୋଟ୍ ବନେଇଥିବେ। ବଟ୍ ଫିର୍ ବି ଯଦି କାହାର ନୋଟ୍ ଦରକାର, ତାହେଲେ ମୋ କତିରୁ ସେଇଠୁ ପରଚେଜ୍ କରିପାରିବେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିକି। ପର୍ ସବଜେକ୍ଟ ₹20 ରହିବ, ବଟ୍ ବିଲିଭ୍ ମି, ବିଲକୁଲ organise note, exam oriented note ଆପଣଙ୍କୁ ବହୁତ ହି ଜ୍ୟାଦା ହେଲ୍ପ କରିବ। ଓକେ, ସୋ ଫାର୍ଷ୍ଟ ପାର୍ଟରେ ମୁଁ ଆପଣଙ୍କୁ all, some not, some and ନୋର concept ପଢ଼େଇଥିଲି। ତା ସହିତ କେଉଁଠି ଆପଣଙ୍କର ପସିବିଲିଟି ଲାଗିବ ଆଣ୍ଡ ପସିବିଲିଟି ଲାଗିଲେ କନକ୍ଲୁଜନ୍ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ସେ ବିଷୟରେ ବି ଆପଣଙ୍କୁ ବୁଝେଇଥିଲି। ସିଲୋଜିଜମ୍ ମିନ୍ସ ଆପଣଙ୍କର କିଛିଟା ଷ୍ଟେଟମେଣ୍ଟ ଦେଇଥିବ, ସେଇ ଅନୁସାରେ କିଛିଟା କନକ୍ଲୁଜନ୍ ଦେଇଥିବ, ଆଉ ଷ୍ଟେଟମେଣ୍ଟକୁ ବେସ୍ କରିକି ଆମେ ଭେନ୍ ଡାଇଗ୍ରାମ ବନେଇବା ଆଣ୍ଡ ଭେନ୍ ଡାଇଗ୍ରାମ ବନେଇ ସାରିଲା ପରେ ସେଇ ଅନୁସାରେ ଆମ କନକ୍ଲୁଜନ୍ ଠିକ୍ ଅଛି କି ଭୁଲ ଅଛି ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା। ବଟ୍ ଆଜି ଆମେ ପଢ଼ିବା ଇଦର ଅର୍। ଇଦର ଅର୍ କୋଶ୍ଚିନ୍ ଆପଣଙ୍କର ବହୁତ ରେୟାର ଆସେ, because ଏଇଟା ଟିକେ ଆପଣଙ୍କର ବ୍ୟାଙ୍କିଂ ହେଇଯାଉ, SSC ହେଇଯାଉ, ରେଲୱେ ହେଇଯାଉ, ଏଇ ଏକ୍ଜାମ୍ରେ ପଡ଼େ। ବଟ୍ ଫିର୍ ବି ଯେହେତୁ କମ୍ପିଟିସନ୍ ଲେବୁଲ୍ ବହୁତ ଟଫ୍ ହେଇଯାଉଛି, ତ ଇଦର ଅର୍ କନସେପ୍ଟ ବି ଆପଣ ଟିକେ ପଢ଼ିକି ଯାଇଥାନ୍ତୁ। ଯଦି ବାଇ ମିଷ୍ଟେକଲି ପଳେଇ ବି ଆସୁଛି ନା ଏକ୍ଜାମ୍ରେ, ଯେମିତିକି ଆପଣ ଛାଡ଼ିକି ନ ଆସନ୍ତି। ବହୁତ ଇଜି ତାର, ବାସ୍ କେତେଟା କନସେପ୍ଟ ଆପଣଙ୍କୁ ମନେ ରଖିବାର ଅଛି ଆଣ୍ଡ କୋଶ୍ଚିନ୍ ପ୍ରାକ୍ଟିସ୍ କରିବେ, then you go good to go, okay? So ଚାଲନ୍ତୁ, କେତେବେଳେ ଲାଗିବ ନା both the element of two given conclusion must be same. ଆମର ଯେଉଁ ଦୁଇଟା କନକ୍ଲୁଜନ୍ ଦେଇଥିବ, ଷ୍ଟେଟମେଣ୍ଟ ଦେଇଥିବ, ଷ୍ଟେଟମେଣ୍ଟ ତଳେ ଯେଉଁ କନକ୍ଲୁଜନ୍ ଦିଏ 1, 2, 3 କରିକି, ତ ସେ ଯେଉଁ କନକ୍ଲୁଜନ୍ରେ, ଯେକୌଣସି ଦୁଇଟା କନକ୍ଲୁଜନ୍ରେ ଯଦି ଏଲିମେଣ୍ଟ ସେମ୍ ଥିବ, ଓକେ, ସପୋଜ ଦେଇଥିବ some A are not B, okay, some A are not B first କନକ୍ଲୁଜନ୍ରେ, second କନକ୍ଲୁଜନ୍ରେ ଦେଇଥିବ ଅଲ୍ ଏ ଆର୍ ବି। ଏଠି ଏ ବି ଉପର କନକ୍ଲୁଜନ୍ରେ ବି ଦେଲା, ତଳ କନକ୍ଲୁଜନ୍ରେ ବି ଏ ବି ଦେଲା, ତ ଏଇଠି ଆମର ପସିବିଲିଟି ଲାଗିପାରେ, ମାନେ ସରି, ଇଦର ଅର୍ ଲାଗିପାରେ। ଆପଣ ଫାଷ୍ଟ ଦେଖିବେ ଦୁଇଟା କନକ୍ଲୁଜନ୍ ଭିତରେ ଏଲିମେଣ୍ଟ ଯଦି ସେମ୍ ଥିବ, ଆପଣ ଇଦର ଅର୍ ଲାଗିପାରେ। ଆଉ କେମିତି କନଫର୍ମ କରିବେ ନା ଏଇଟା ପକ୍କା ଇଦର ଅର୍ରେ ହେବ ବୋଲି? ନା one conclusion should be positive whereas another must be negative. ଗୋଟେ କନକ୍ଲୁଜନ୍ ଆପଣଙ୍କର ପଜିଟିଭ୍ ଥିବ, ଆଉ ଗୋଟେ ଆପଣଙ୍କର ନେଗେଟିଭ୍ ଥିବ। ମୁଁ ଏଠି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବି ଡିଟେଲ୍ସରେ ବୁଝେଇଛି, ବାସ୍ ଆପଣ ଶୁଣନ୍ତୁ। ଦୁଇଟା କନକ୍ଲୁଜନ୍ ଭିତରେ ଯାହା ବି ଏଲିମେଣ୍ଟ ଥିବ, ସେ ଦୁଇଟାଙ୍କ ସମାନ ଥିବ। ସପୋଜ୍ ଫାଷ୍ଟ କନକ୍ଲୁଜନରେ ମୁଁ ଆପଣଙ୍କୁ କହିଲି some A are B, okay, ତାପରେ କହିଲି କି no A are B. Element କେଉଁଟା? ଏ ଗୋଟେ ଏଲିମେଣ୍ଟ, ବି ଗୋଟେ ଏଲିମେଣ୍ଟ, ସେଠି ସେମିତି ଏ ଗୋଟେ ଏଲିମେଣ୍ଟ, ବି ଗୋଟେ ଏଲିମେଣ୍ଟ। ଦୁଇଟାଙ୍କ କନକ୍ଲୁଜନ୍, ଏଠି ଗୋଟେ କନକ୍ଲୁଜନ୍, ଏଟା ଗୋଟେ କନକ୍ଲୁଜନ୍, ଦୁଇଟାଙ୍କ କନକ୍ଲୁଜନ୍ ଏଲିମେଣ୍ଟ ସମାନ ଆଣ୍ଡ ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ବୁଝିପାରିଲେ? ତ ସେଇଠି ଆମର ଇଦର ଲାଗିବ। ଆଉ କ'ଣ ହେବ ନା both the conclusion must be wrong, can't say individually, okay? ଆମେ ଯେତେବେଳେ ଷ୍ଟେଟମେଣ୍ଟକୁ ଲକ୍ଷ୍ୟ କରିବା, ଷ୍ଟେଟମେଣ୍ଟ ଅନୁସାରେ ଏଇଟା ବି ଭୁଲ ହେଇଥିବ କନକ୍ଲୁଜନ୍, ଆଉ ଏଇ କନକ୍ଲୁଜନଟା ବି ଭୁଲ ହେଇଥିବ, ଦୁଇଟାଙ୍କ ରଙ୍ଗ ହେଇଥିବ ଇଣ୍ଡିଭିଜୁଆଲି। ତା ସହିତ ଦୁଇଟାଙ୍କର ଏଲିମେଣ୍ଟ ସମାନ ଥିବ, ତା ସହିତ ଗୋଟେ ପଜିଟିଭ୍ ଥିବ, ଗୋଟେ ନେଗେଟିଭ୍ ଥିବ, ତାପରେ ଆମେ ଜାଣି କହିବା ଯେ ଇଦର ଅର୍ ଲାଗିବ। ଓକେ, ତ ଏଇଠି ଆମେ ଦେଖିଦେବା କେତେଟା କମ୍ପ୍ଲିମେଣ୍ଟାରୀ ପେୟାର ଯେଉଁଥିରେ କି ଡେଫିନେଟଲି ଇଦର ଅର୍ ଲାଗେ। ଯଦି ଦେଇଥିବ ଆପଣଙ୍କୁ some A are not B, କହିଥିବ କିଛି ଏ ବି ନୁହେଁ, କିନ୍ତୁ କିଛି ଏ ବି ନୁହେଁ, ଓକେ, ତ ପୁଣି ଏଠି ତା ତଳେ କ'ଣ ଦେଇଛି ନା all A are B. Either ଏଇଟା ଠିକ୍ ହେବ, ନହେଲେ ଏଇଟା ଠିକ୍ ହେବ, କିନ୍ତୁ ଇଣ୍ଡିଭିଜୁଆଲି ଦୁଇଟାଙ୍କ ଭୁଲ ଥିବ। ଆପଣଙ୍କର ଯେତେବେଳେ ମୁଁ କୋଶ୍ଚିନ୍ କରେଇବି, ଆପଣ ଜାଣିପାରିବେ। ଓକେ, ଏଇଠି ଦେଇଥିବ some A are B or some A are not B, କିମ୍ବା ଦେଇଥିବ ଆପଣଙ୍କର some A are B or no A are B। ମାନେ ଗୋଟେ ଦେଖନ୍ତୁ, ଏଲିମେଣ୍ଟ ସବୁଥିରେ ସମାନ, ଏଠି ଏ ବି, ଏଠି ଏ ବି, ଏଠି ଏ ବି, ଏଠି ଏ ବି। ଓକେ, ଏଇ ଯେଉଁ ଏ ବି ମୁଁ ଲେଖିଛି ନା, ତା ବଦଳରେ କୋଶ୍ଚିନ୍ରେ ଆପଣଙ୍କୁ କିଛି ବି ଦେଇପାରିବ ଏକ୍ଜାମିନର। ଧର ଆପେଲ୍ ଅରେଞ୍ଜ ଦେଇଥିବ କି ବାନାନା ଆଣ୍ଡ ଗ୍ରେପ୍ସ ଦେଇଥିବ, କିଛି ବି ଦେଇଦେଇଥିବ, ଟାଇଗର ଲାୟନ୍ ଦେଇଥିବ, କିଛି ବି ଦେଇଥିବ। ବସ୍ ମୁଁ ଏ ବି ଆପଣଙ୍କୁ ନେଇକି ବୁଝାଉଛି। ତ ସେ ଯେଉଁ ଏ ବି ଦୁଇଟାଙ୍କର ଏଲିମେଣ୍ଟ ସମାନ, ଗୋଟେ ସେଣ୍ଟେନ୍ସ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ତା ସହିତ ଆମେ ଚେକ୍ କରିବା ଷ୍ଟେଟମେଣ୍ଟ ଅନୁସାରେ, ଯାହା ବି ଷ୍ଟେଟମେଣ୍ଟ ଦେଇଥିବ ସେଇ ଅନୁସାରେ ଫାର୍ଷ୍ଟଟା ବି ଭୁଲ ହେଇଥିବ, ସେକେଣ୍ଡଟା ବି ଭୁଲ ହେଇଥିବ, ତାପରେ ଆମେ କହିବା ଯେ ଏଇଟା ଇଦର ଅର୍। ବଟ୍ ଆମର ଏକ୍ସେପସନ୍ କ'ଣ ନା ଦେଖନ୍ତୁ, ଏଠି ବି ଗୋଟେ ଯେଉଁ ଆମର ଏଲିମେଣ୍ଟ ଅଛି, ଏ ବି ଅଛି, ଏଠି ବି ଏ ବି ଅଛି, ଏଠି ପଜିଟିଭ୍ ଅଛି, ଏଠି ନେଗେଟିଭ୍ ଅଛି। ତ ଆପଣ କ'ଣ କହିବେ କି ଏଇଟା ବି ତ ପସିବିଲିଟି ଲାଗିବ, ବଟ୍ ଏଇଠି ପସିବିଲିଟି ଆମର ଲାଗିବନି। କାହିଁକି ଲାଗିବନି? ଦେଖନ୍ତୁ, ସପୋଜ୍ ଆପଣଙ୍କୁ କୁହାଗଲା ଅଲ୍ ଏ ଆର୍ ବି, ଆପଣଙ୍କର ଏଇଟା ଭୁଲ କେମିତି ହେବ ନା ଏ ଆଉ ବି ଭିତରେ ଯଦି କିଛି ରିଲେସନ୍ ଦେଇନଥିବ, ତାହେଲେ ଆମେ ଡେଫିନେଟଲି କହିପାରିବାନି କି ସବୁ ଏ ଗୁଡ଼ା ବି ବୋଲି। ମୁଁ ଆପଣଙ୍କୁ ପାର୍ଟ 1ରେ ବୁଝେଇଛି। ଯଦି ସେ ଏଇଟା ଥର ଏ, ଏଇଟା ଥର ବି, ଯଦି ସେ ଏ ଆଉ ବି ଭିତରେ କିଛି ରିଲେସନ୍ ଆମକୁ ଷ୍ଟେଟମେଣ୍ଟରେ ଗିଭେନ୍ ଦେଇନଥିବ, ତାହେଲେ ଆମେ ଡେଫିନେଟଲି କହିପାରିବାନି କି ଅଲ୍ ଏ ଆର୍ ବି ବୋଲି।
ଓକେ, ଯଦି ଆମେ ପସିବିଲିଟି ଲଗେଇବା, ଦେନ୍ ଠିକ୍ ହେବ। ବଟ୍ ଯଦି ଆମେ ପସିବିଲିଟି ନ ଲଗେଇକି ଡେଫିନେଟ୍ରେ କହୁଛେ କି ଅଲ୍ ଏ ଆର୍ ବି, ତାହେଲେ ଏଇଟା ପସିବଲ୍ କି? କେମିତି? ଏ ସହିତ ବିର କିଛି ସମ୍ପର୍କ ଅଛି କି? ତାପରେ କ'ଣ କହିଲା କି no A are B. Okay, no A are B. A ଗୋଟେ ଅଲଗା, ବି ଗୋଟେ ଅଲଗା। ଆପଣଙ୍କର ଏ ସହିତ ବିର କିଛି ରିଲେସନ୍ ନାହିଁ। ବଟ୍ ଆପଣ ଏଠି କେମିତି କହିପାରିବେ କି ନୋ ଏ ଆର୍ ବି ବୋଲି? ପସିବିଲିଟିରେ ଠିକ୍ ହେବ କି ହଁ, କୌଣସି ବି ଏ ବି ନ ହେଇପାରେ, ବଟ୍ ରିଏଲ୍ ଲାଇଫ୍ରେ କେବେ ବି ଏଇଟା ପସିବଲ୍ ନୁହେଁ। ଯଦି ଆମେ ଅଲ୍ ଏ ଆର୍ ବି କରୁଛେ, ଏଇଟା ଯଦି ଠିକ୍ ହେବ, ଦେନ୍ ସେକେଣ୍ଡଟା କ'ଣ ହେଇଯିବ ଆପଣଙ୍କର? ସେକେଣ୍ଡଟା ଅଟୋମେଟିକଲି ଭୁଲ ହେଇଯିବ। ଆଉ ଯଦି ଫାର୍ଷ୍ଟଟା ଆମର ଭୁଲ ହେଲା, ସେକେଣ୍ଡଟା ଅଟୋମେଟିକଲି ଠିକ୍ ହେଇଯିବ। ତ ଦୁଇଟାଙ୍କ ଭିତରୁ ଦୁଇଟାଙ୍କ ଆମର ରଙ୍ଗ ହେବା ଦରକାର ନା। ଆମର ଯେକୌଣସି ଗୋଟେ ରଙ୍ଗ ହେଉଛି, ଗୋଟେ ଠିକ୍ ହେଉଛି। ତ ସେଥିପାଇଁ ଏଠି ପସିବିଲିଟି ଯେଉଁ, ସରି, ଇଦର ଅର୍ ଲାଗିବନି। ବାକି ମାନେ ଦେଖନ୍ତୁ, ଇଦର ଅର୍ ଲାଗିବନି, କେବଳ ଅଲ୍ ନୋରେ ଲାଗିବନି, ବାକି ସମ୍ ନୋ ବା ଅଲ୍ ସମ୍ ବା ସମ୍ not ବା ସମ୍ ଏଇଥିରେ ଲାଗିବ। ବୁଝିପାରିଲେ? ଓକେ, କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ଆପଣ ବହୁତ ଭଲସେ ବୁଝିବେ, ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ଆମେ ଇଦର ଅର୍ର କନସେପ୍ଟ ଜାଣିଦେଲେ। ଏବେ ଆମେ ଇଦର ଅର୍ର କିଛି କୋଶ୍ଚିନ୍ କରିବା, ଦେଖିବା ଆମେ କରିପାରୁଛୁ କି ନାହିଁ। ଓକେ, ଷ୍ଟେଟମେଣ୍ଟ ଦେଇଛି some A are B. Okay, ମୁଁ ଏଇଠି କରୁଛି, ଆପଣଙ୍କୁ ଦେଖାଉଛି। ତ some A are B, suppose ଏଇଟା ଏ, ଏଇଟା B, some A are B. Okay, ତାପରେ ଦେଇଛି ନୋ ବି ଆର୍ ସି, କିଛି ବି ବି ଆମର କ'ଣ ସି ନୁହେଁ। ନୋ ସି ଆର୍ ଡି, କିଛି ବି ସି ଆମର କ'ଣ ଡି ନୁହେଁ। ଏଠି ଛକି ମାରିଦେବେ ତାକି ଆପଣ ଜାଣିପାରିବେ କିଛି ବି ବି ସି ନୁହେଁ ଆଉ କିଛି ବି ସି ଡି ନୁହେଁ। ଅଲ୍ ଡି ଆର୍ ଇ, ସବୁତକ ଡି ନା ଆମର ଇ ଭିତରେ ଆସୁଛି। କନସେପ୍ଟ କ୍ଲିଅର? ବୁଝିପାରିଲେ ଡାଇଗ୍ରାମ କେମିତି ମୁଁ ବନେଇଲି? ଓକେ, ପ୍ରାକ୍ଟିସ୍ କଲେ ଆପଣଙ୍କର ବହୁତ ଜଲ୍ଦି ଆପଣ ଡାଇଗ୍ରାମ ବନେଇ ପାରିବେ। ତ କ'ଣ ଦେଇଛି? ଇଦର ଅର୍ର କନସେପ୍ଟ କ'ଣ? ଫାଷ୍ଟ ଦେଖିବେ, ଏଲିମେଣ୍ଟ ଦୁଇଟା ସମାନ ଅଛି। I double ଆଇରେ ଏଲିମେଣ୍ଟ ଦୁଇଟା ସମାନ ଅଛି, ଡି ଏ ଡି ଏ। ଗୋଟେ ପଜିଟିଭ୍ ଅଛି, ଗୋଟେ ନେଗେଟିଭ୍ ଅଛି। ଓକେ, ଏବେ ଆମେ ଚେକ୍ କରିବା କି ଏ ଦୁଇଟାଙ୍କ ଇଣ୍ଡିଭିଜୁଆଲି ରଙ୍ଗ ଯଦି ହେଉଥିବେ, ତାହେଲେ ଆମେ ଇଦର ଅର୍ ଲଗେଇବା। ଦେଇଛି ସମ୍ ଡି ଆର୍ ଏ। ଓକେ, ଦେଖନ୍ତୁ ଏଠି ଏ ଅଛି, ଏଠି ଡି ଅଛି। ଏ ଆଉ ଡି ଭିତରେ କିଛି ରିଲେସନ୍ ଅଛି କି ନାହିଁ ନା? ତାହେଲେ ଆମେ କେମିତି କହିପାରିବା ଡେଫିନେଟଲି କି କିଛି ଏ ଆମର ଡି ବୋଲି ବା କିଛି ଡି ଆମର ଏ ବୋଲି? ତାହେଲେ ଏଇଟା କ'ଣ ହେଇଗଲା? ଆମର ରଙ୍ଗ ହେଇଗଲା। ସେମିତି no D are A, no D are A. ମୁଁ ଯେମିତି କହିଲି ଏଠି ଏ, ଏଠି ଡି, ତାହେଲେ ଆମେ ଏ ଆଉ ଡି ଭିତରେ କିଛି ରିଲେସନ୍ ଆମେ ଫାଉଣ୍ଡ ଆଉଟ୍ କରିପାରିବା କି? ଡେଫିନେଟଲି କିଛି କହିପାରିବା କି ହଁ କି ସରି, କି ସମ୍ ଏ ଆର୍ ଡି କି ସମ୍ ଡି ଆର୍ ଏ କି ଅଲ୍ ଡି ଆର୍ ଏ କି ନୋ ଡି ଆର୍ ଏ, ଆମେ ଏମିତି କିଛି କହିପାରିବା କି? କହିପାରିବାନି। ତାହେଲେ ଏଇଟା ବି ଆମର କ'ଣ ହେଇଗଲା ନା ରଙ୍ଗ ହେଇଗଲା। ଯଦି ପସିବିଲିଟି ଲାଗିଥାନ୍ତା, ଦେନ୍ ଠିକ୍ ହେଇଥାନ୍ତା। ଓକେ, ଦୁଇଟା ଏଲିମେଣ୍ଟ ଭିତରେ ଯଦି କିଛି ବି ରିଲେସନ୍ ଆମକୁ ଷ୍ଟେଟମେଣ୍ଟରେ ଦେଇନଥିବ ଆଉ ସେଠି ଆମେ ପସିବିଲିଟି ଲଗେଇ କିଛି ବି କରିବା, ତାହେଲେ ଠିକ୍ ହେଇଯିବ। ବଟ୍ ଯଦି ଡେଫିନେଟଲି କିଛି ବି କହିବା, ତାହେଲେ ଭୁଲ ହେଇଯିବ। ଦେଖନ୍ତୁ, ତାହେଲେ ଏଇଠି କ'ଣ ଲାଗିଗଲା? Either I or double I, either ଏଇଟା ଠିକ୍ ନହେଲେ ଏଇଟା ଠିକ୍। Some D are A, no D are A. ଏଠି ଏଲିମେଣ୍ଟ ଦୁଇଟାଙ୍କର ସମାନ, ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ଇଣ୍ଡିଭିଜୁଆଲି ଦୁଇଟାଙ୍କ ରଙ୍ଗ। ସୋ that ଏଠି ଇଦର ଅର୍ ଲାଗିବ। ତାପରେ କ'ଣ ଦେଇଛି? All B are D. All B are D. B ସହିତ ଡିର କିଛି ରିଲେସନ୍ ଅଛି? ଅଛି କି ନାହିଁ ନା? ବଟ୍ ଏଇଠି ପସିବିଲିଟି ଲଗେଇ ଦେଇଛି। କହିଛି କ'ଣ ଏହା ପସିବୁଲ୍ କି ସବୁତକ ବି ଡି ହେଇପାରିବ? ୟେସ୍, ପସିବଲ୍, କାରଣ ବି ସହିତ ଡିର କିଛି ରିଲେସନ୍ ଆମକୁ ଦେଇନି। ତ ସବୁତକ ବି ଚାହିଁଲେ ଏଇଠି ଡି ଭିତରେ ରହିପାରିବ। ତ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ। No A are D is a possibility. ଦେଖନ୍ତୁ, ଏ ଆଉ ଡିର କିଛି ମାନେ ରିଲେସନ୍ ଅଛି କି ନାହିଁ ନା? ତାହେଲେ ପସିବିଲିଟି ଲଗେଇଲେ ଯାହା ବି କିଛି ଥିବ, ଯଦି ଏ ଦୁଇଟାଙ୍କ ଭିତରେ କିଛି ରିଲେସନ୍ ନାହିଁ, ଆମେ ପସିବଲ୍ ଲଗେଇକି ସବୁ କିଛି ଠିକ୍ କରିପାରିବା। ବୁଝିପାରିଲେ? ସେମିତି ଷ୍ଟେଟମେଣ୍ଟ ଦେଇଛି all cup are star. All cup are star. ଆପଣ ଯେତେବେଳେ ଏକ୍ଜାମ୍ରେ ଡାଇଗ୍ରାମ ବନେଇବେ ନା, ଆପଣ ଏଇଠି ଡାଇରେକ୍ଟ ଲେଖିବେନି କପ୍, ଏଇଠି ଷ୍ଟାର୍ ଏମିତି ଲେଖିବେନି। ଆପଣ ବା ସିମ୍ବଲ୍ ଦେଇଦେବେ ସି ଏସ୍, ସି ଏସ୍। ଦେଖିବେ, ଯଦି ଏଇଠି ଗୋଟେ ଡବଲ୍ ଏସ୍ ଅଛି, ମିନ୍ସ ଏସ୍ରେ ଷ୍ଟାର୍ ବି ଦେଇଛି, ଏସ୍ରେ ଯେଉଁ ଆମର ସପୋଜ୍ ସେ ବି ଦେଇଦେଇଛି, କିଛି ବି ଗୋଟେ ଏସ୍ରେ ଦୁଇଟା ୱାର୍ଡ଼ ଦେଇଛି, ତାହେଲେ ଏଠି ଆପଣ ଗୋଟେ ଏସ୍ ଲେଖିବେ ଆଉ ଗୋଟେ ସେମିତି ଆର ୱାର୍ଡ଼ଟା ଯାହା ବି ଦେଇଥିବ, ତାର ଦୁଇଟା କି ତିନିଟା ୱାର୍ଡ଼ ନେଇକି କରିବେ। Some star are jug. Some star are jug. No jug is glass. No jug is glass. Some glass are table. Some glass are table. Diagram ଭଲସେ ବନିଗଲା। ଏବେ ଆମେ କନକ୍ଲୁଜନକୁ ଯିବା। Some table are star. Table କାହିଁ ଏଇଠି, ଷ୍ଟାର୍ କାହିଁ ଏଇଠି? ଟେବୁଲ୍ ସହିତ ଷ୍ଟାର କିଛି, ସରି, ଟେବୁଲ୍ ସହିତ ଷ୍ଟାର କିଛି ସମ୍ପର୍କ ଅଛି କି ନାହିଁ ନା? ତାହେଲେ ଏଇଟା କ'ଣ ହେଇଯିବ? ରଙ୍ଗ ହେଇଯିବ। ଦେଇଛି ସମ୍ ଟେବୁଲ୍ ଆର୍ ଷ୍ଟାର। ଆରେ, ଷ୍ଟାର ଏଠି, ଟେବୁଲ୍ ଏଠି, ତ ଟେବୁଲ୍ ସହିତ ଷ୍ଟାର କିଛି ବି ରିଲେସନ୍ ନାହିଁ। ତାହେଲେ ଆମେ କେମିତି କହିଦେବା କି some table are star? Some glass are cup. Some glass, ଏଇଠି ଗ୍ଲାସ୍ ଅଛି, ଏଇଠି କପ୍ ଅଛି। ଗ୍ଲାସ୍ ସହିତ କପ୍ର କିଛି ରିଲେସନ୍ ଆମକୁ ଦେଇଛି? ଦେଇନି ନା? ତାହେଲେ ଡେଫିନେଟଲି ଯାହା ବି ହେବ ସେଇଟା ରଙ୍ଗ ହେଇଯିବ। Okay, no table is star. ଏଇଠି ଟେବୁଲ୍ ଅଛି, ଏଇଠି ଷ୍ଟାର ଅଛି। ଟେବୁଲ୍ ଆଉ ଷ୍ଟାର ଭିତରେ କିଛି ରିଲେସନ୍ ଅଛି? ନାହିଁ। ତାହେଲେ ଡେଫିନେଟଲି ସେ କେମିତି ମନା କରିଦେଲା କି କିଛି ବି ଟେବୁଲ୍ ଷ୍ଟାର ହେଇପାରିବନି ବୋଲି? ସେମିତି ହେଇଛି all jug are cup.
ସବୁତକ ଜଗ୍ ଆମର କପ୍ ହେଇପାରିବ, ପସିବିଲିଟିରେ ହେଇପାରିବ, ବଟ୍ ଡେଫିନେଟଲି ସି ସହିତ ଜେର କିଛି କନେକ୍ସନ୍ ନାହିଁ ନା, ତାହେଲେ ଆମେ ଏଟାକୁ ରଙ୍ଗ କରିବା। No cup are jug, no cup are jug. Cup ସହିତ ଜଗ୍ର କିଛି ରିଲେସନ୍ ନାହିଁ, ତାହେଲେ ଡେଫିନେଟଲି ଆମେ ମନା କରିବା। ତ ଏଠି ଆପଣ କହିବେ, ମ୍ୟାମ୍ ଦେଖନ୍ତୁ, ଏଇଟା ପଜିଟିଭ୍ ଅଛି, ଏଇଟା ନେଗେଟିଭ୍ ଅଛି, ଏଇଠି ଜଗ୍ ଅଛି, ଏଇଠି କପ୍ ଅଛି, ଏଇଠି କପ୍ ଅଛି, ଏଇଠି ଜଗ୍ ଅଛି, ଏଲିମେଣ୍ଟ ସମାନ ଅଛି, ତାହେଲେ ଏଇଟା ଇଦର ଅର୍ ହେଇଯିବ କି? ନାଇଁ, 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 ଇଦର ଅର୍ ହେବନି। କ'ଣ ପାଇଁ ହେବନି ନା ମୁଁ କ'ଣ କହିଛି? ଯଦି ସବୁତକ ଦେଖନ୍ତୁ, ଅଲ୍ ଆଉ ନୋ ଯେଉଁଠି ଲାଗିଯିବ ନା, ସେଠି ଇଦର ଅର୍ ପସିବଲ୍ ହିଁ ନୁହେଁ। ଓକେ, କାହିଁକି ନା ଦେଖନ୍ତୁ, ଆପଣ ଏଠି ସପୋଜ୍ କଲେ, ପସିବିଲିଟି ଲଗେଇକି ଦେଖନ୍ତୁ, ସପୋଜ୍ ଆପଣ ସବୁତକ ଜଗ୍କୁ କପ୍ ଭିତରକୁ ନେଇ ଆସିଲେ, ସବୁତକ ଜଗ୍କୁ କପ୍ ଭିତରକୁ ନେଇ ଆସିଲେ, ତାହେଲେ ଏଇଟା ଠିକ୍ ହେଇଯିବ। ଯଦି ଏଟା ଠିକ୍ ହେବ, ତାହେଲେ ନୋ କପ୍ is jug, ଏଇଟା ତ ଭୁଲ ହେଇଯିବ ନା। ଗୋଟେ ଯଦି ଆମେ ଠିକ୍ ହେବ, ଗୋଟେ ଭୁଲ ହେଇଯିବ ଅଟୋମେଟିକଲି। ତାପରେ ଆଉ କ'ଣ ଦେଖିବା? ଆଉ କେଉଁଠି? ଏଇଠି ଦେଖନ୍ତୁ, ସମ୍ ଅଛି, ନୋ ଅଛି, ଟେବୁଲ୍ ଷ୍ଟାର୍ ଅଛି, ଟେବୁଲ୍ ଷ୍ଟାର୍ ଅଛି। ଓକେ, ତ ଦେଇଛି ସମ୍ ଟେବୁଲ୍ ଆର୍ ଷ୍ଟାର୍, ଏଠି ଦେଇଛି ନୋ ଟେବୁଲ୍ ଆର୍ ଷ୍ଟାର୍। ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ବଟ୍ ଏଲିମେଣ୍ଟ ଦୁଇଟାଙ୍କର ସମାନ, ଆଉ ଦୁଇଟାଙ୍କ ଷ୍ଟେଟମେଣ୍ଟ କ'ଣ ଆମର ଇଣ୍ଡିଭିଜୁଆଲି ରଙ୍ଗ ଆସୁଛି। ତାହେଲେ ଏଇଠି କ'ଣ ହେଇଯିବ ନା ଏଇଠି ଇଦର ଅର୍ ଲାଗିବ, either I or triple I, କାରଣ ଏଇଟା ଏକ, ଏଇଟା ଦୁଇ, ଏଇଟା ତିନି, ଏଇଟା ଚାରି, ଏଇଟା ପାଞ୍ଚ। ତ ଏଇଟା ଆଇ, ଏଇଟା ଟ୍ରିପଲ୍ ଆଇଟା ଯାଉଛି। ତ ଏମିତି ଆପଣଙ୍କର ଅପସନ୍ରେ ଏଇଟା ଯେଉଁଠି ଥିବ, ଆପଣ ସେଇଠି ଟିକ୍ କରିବେ, ରାଇଟ୍? That ଆମର ଆଇଦର ଅର୍ର କନସେପ୍ଟ ଆପଣ ବୁଝିପାରିଲେ, ପସିବିଲିଟି କେଉଁଠି ଲାଗିବ ଆପଣ ଜାଣିପାରିଲେ। ଓକେ, କେଉଁଟା ଭୁଲ ହେବ, କେଉଁଟା ଠିକ୍ ହେବ, ସେଇଟା ବି ଆପଣ ଜାଣିପାରିଲେ କନକ୍ଲୁଜନ୍। ଏବେ ଆମେ ଦେଖିବା କି ଆମର କିଛିଟା କୋଶ୍ଚିନ୍, ଯେଉଁଟାକି ଆମେ କେମିତି ଏକ୍ଜାମ୍ରେ କରିବା। କ'ଣ ଦେଇଛି? ସମ୍ ଫ୍ରୁଟ୍ ଆର୍ ଭେଜିଟେବୁଲ୍। କ'ଣ କହିଲି? ସମ୍ ଫ୍ରୁଟ୍ ଆର୍ ଭେଜିଟେବୁଲ୍। ଜଲ୍ଦି ଜଲ୍ଦି ଆମେ କରିବା। Okay, some vegetable are leaf vegetable. Some vegetable are କ'ଣ ନା ଲିଫ୍ ଭେଜିଟେବୁଲ୍, ରାଇଟ୍? ଦେଖୁଛନ୍ତି, ମୁଁ ପୁରା ଡାଇରେକ୍ଟ ଲେଖୁନି, ମୁଁ ସର୍ଟରେ ଲେଖୁଛି। No leaf vegetable is fruit. No leaf vegetable is fruit. Fruit ସହିତ ଲିଫ୍ ଭେଜିଟେବୁଲ୍ର କିଛି ବି କନେକ୍ସନ୍ ନାହିଁ। ଆମକୁ ଏଇଟା ପ୍ରିଭିୟସ୍ ଇୟର୍ ବିଏଡ଼୍ ଏକ୍ଜାମ୍ରେ ଆସିଥିଲା, ମୁଁ ସେଇଠୁ କୋଶ୍ଚିନ୍ ଉଠେଇଛି। ଓକେ, ତାହେଲେ ଆନ୍ସର୍ କ'ଣ ହେବ? କନକ୍ଲୁଜନ୍ ଦେଖିବା, ଠିକ୍ ଅଛି କି ଭୁଲ। All fruit are leaf vegetable. All fruit are leaf vegetable possible ହିଁ ନୁହେଁ, କାରଣ ସେ କ'ଣ କହିଛି? କିଛି ବି ଲିଫ୍ ଭେଜିଟେବୁଲ୍ ଫ୍ରୁଟ୍ ନୁହେଁ, ମାନେ ଟୋଟାଲି ଲିଫ୍ ଭେଜିଟେବୁଲ୍ ଫ୍ରୁଟ୍ କତିକି ଆସିବନି କି ଫ୍ରୁଟ୍ ଲିଫ୍ ଭେଜିଟେବୁଲ୍ କତିକି ଯିବନି। ତାହେଲେ ସେ କେମିତି କହିଦେଲା all fruit are leaf vegetable? ତାହେଲେ ଏଇଟା ଇଣ୍ଡିଭିଜୁଆଲି ରଙ୍ଗ ହେଇଗଲା। No fruit is leaf vegetable. No fruit is leaf vegetable. ତାହେଲେ ଏଇଟା ଠିକ୍ ହେଇଗଲା। କାହିଁକି ଠିକ୍ ହେଇଗଲା ନା no leaf vegetable is fruit. କିଛି ବି ଲିଫ୍ ଭେଜିଟେବୁଲ୍ ଫ୍ରୁଟ୍ ନୁହେଁ, ମାନେ ଫ୍ରୁଟ୍ ଭିତରେ ଲିଫ୍ ଭେଜିଟେବୁଲ୍ର ଜାଗା ହିଁ ନାହିଁ। ତାହେଲେ ଯଦି ଫ୍ରୁଟ୍ ଭିତରେ ଲିଫ୍ ଭେଜିଟେବୁଲ୍ର ଜାଗା ନାହିଁ, ତାହେଲେ ଲିଫ୍ ଭେଜିଟେବୁଲ୍ ଭିତରକୁ ଫ୍ରୁଟ୍ ଯାଇପାରିବ କି? ଯାଇପାରିବନି। ତ ସେଇଠି କ'ଣ କହିଛି? No fruit is leaf vegetable. ତାହେଲେ ଏଇଟା ଆମର ଠିକ୍। ତାହେଲେ କନକ୍ଲୁଜନ୍ ଡବଲ୍ I only ଠିକ୍ ହେବ। ତାହେଲେ ଆପଣଙ୍କର ଏମିତି ଅପସନ୍ ଦେଇଥିବ ଚାରିଟା, ଆପଣଙ୍କର ଅପସନ୍ କେଉଁଟା ଠିକ୍ ହେବ? Only double I follow. I hope you understand. Okay, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି? All screen are device drive. Okay, all screen are drive. All drive are dishes. All drive are dishes. Some dishes are cable. Some dishes are cable. Diagram ବନେଇଦେଲି। Okay, ଏଇଟା ହେଉଛି ଆର ଡାଇଗ୍ରାମ, ଆପଣ ଦେଖିପାରୁଥିବେ। ଦେନ୍ ଆମେ କନକ୍ଲୁଜନକୁ ଯିବା। ସମ୍ ସ୍କ୍ରିନ୍ ଆର୍ କ୍ଲବ୍। ଦେଖନ୍ତୁ, ସମ୍ ସ୍କ୍ରିନ୍ ଆର୍, ସରି, ଏଇଟା ଆମର କ'ଣ ଦେଇଛି? Cable. Some screen are cable. Cable ସହିତ ସ୍କ୍ରିନ୍ର କିଛି କନେକ୍ସନ୍ ଅଛି? ନାହିଁ ନା। ତାହେଲେ ଡେଫିନେଟଲି ଭୁଲ ହେଇଯିବ। ଆଉ ଯଦି ପସିବିଲିଟି ହେଇଥାନ୍ତା, ତାହେଲେ ଠିକ୍ ହେଇଥାନ୍ତା। Some club are drive. Some club are drive. ଏଇଟା ଠିକ୍ ହେବ କି? କାରଣ ଡ୍ରାଇଭ୍ ସହିତ କ୍ଲବ୍ର କିଛି କନେକ୍ସନ୍ ଅଛି କି? ନାହିଁ ନା। ଯଦି ପସିବିଲିଟି ହେଇଥାନ୍ତା, ଠିକ୍ ହେଇଥାନ୍ତା। ବଟ୍ ଯଦି ପସିବିଲିଟି ନ ହେଇକି ଡେଫିନେଟଲି କହିଛି କି ସମ୍ କ୍ଲବ୍ ଆର୍ ଡ୍ରାଇଭ୍, ତାହେଲେ ଏଇଟା କ'ଣ ହେଇଯିବ? ଇଣ୍ଡିଭିଜୁଆଲି ରଙ୍ଗ ହେଇଯିବ। ଓକେ, ତାପରେ କ'ଣ ଦେଇଛି? All screen are dishes. Okay, all screen are dishes. Obviously ସବୁଆଙ୍କ screen dishes ଭିତରେ ଆସୁଛି, ତାହେଲେ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ। Some club are dishes. Okay, sorry, cable. Some cable are dishes. Some cable are dishes. Obviously ଯଦି ସମ୍ ଡିସେସ୍ ଆର୍ କେବଲ୍, ତାହେଲେ ସମ୍ କେବଲ୍ ଆର୍ ଡିସେସ୍ ଏଇ ପାର୍ଟଟା, ତାହେଲେ ଏଇଟା ବି ଠିକ୍ ହେଇଯିବ। ତାହେଲେ ଏଠି କ'ଣ ହେଇଯିବ? Only triple I IV right. Only triple I IV. ଏଇଟା ଦେଖନ୍ତୁ, 4 ନମ୍ବର ଅପସନ୍ ଦୁଇଟା ଆମର କରେକ୍ଟ ହେଇଯିବ, ରାଇଟ୍? ବନେଇ ଚାଲିଛି, ବଟ୍ ରେକର୍ଡ଼ ହେଇନି। ତ ମୁଁ ଏଇଠି ଆପଣଙ୍କର ଗୋଟେ କ୍ୱେଶ୍ଚିନ୍ ବୁଝେଇ ସାରିଲିଣି ଅଲରେଡ଼ି, ଏବେ ଦେଖିଲା ବେଳକୁ ରେକର୍ଡ଼ ହେଇନଥିଲା। ତ ଦେଇଛି କ'ଣ? All book are pen, sorry, all book are paper. All book are paper. Paper ପାଇଁ ମୁଁ ପି ଲେଖିଛି। ତାପରେ ଦେଇଛି ଅଲ୍ ପେପର ଆର୍ ପେନ୍। ସବୁତକ ପେପର ଆମର ପେନ୍ ଭିତରେ ଯାଉଛି, ରାଇଟ୍? ତାହେଲେ କନକ୍ଲୁଜନ ଦେଖନ୍ତୁ, ଦେଇଛି ଅଲ୍ ବୁକ୍ ଆର୍ ପେନ୍। ସବୁତକ ବୁକ୍ ଆମର ପେନ୍, ଠିକ୍ କି ନାହିଁ? ଠିକ୍। Some pen are book. Some pen are, sorry, some pen ମାନେ some pen are book means obviously ପେନ୍ର ଏଇ ଯେଉଁ ପାର୍ଟଟା ବୁକ୍ ଭିତରେ ଆସୁଛି କି ନାହିଁ? ତାହେଲେ ଏଇଟା ଠିକ୍ ହେଇଯିବ, ରାଇଟ୍? ସେମିତି ଆମେ କ'ଣ ଦେଖ, some apple are banana. Next କ'ଣ ଦେଇଛି ନା ସମ୍ ଆପେଲ୍ ଆର୍ ବାନାନା। କେମିତି ହେବ? Some apple are Banana. All banana are mango. All banana are mango. ଏବେ ଆମେ ଦେଖିବା conclusion. Some apple are mango. Some apple, obviously some ଏଇ ଯେଉଁ ପାର୍ଟଟା ଆପେଲର, ଏଇଟା ମ୍ୟାଙ୍ଗୋ ଭିତରେ ବି ତ ଯାଉଛି, ଠିକ୍ ହେଇଯିବ। ତାହେଲେ all mango are banana. All mango are banana, ଏଇଟା ପସିବିଲିଟିରେ ଠିକ୍ ହେଇଛି, କିନ୍ତୁ ରିଏଲରେ ସବୁତକ ମ୍ୟାଙ୍ଗୋ ବାନାନା ଭୁଲ ହେଇଯିବ। ବଟ୍ ଯଦି ପସିବିଲିଟି ଦେବ, ଦେନ୍ ଆମର ଠିକ୍ ହେଇଯିବ। ତାହେଲେ ଓନ୍ଲି I follow. Okay, ଦେଖନ୍ତୁ, ନେକ୍ସଟ ଯିବା। Some teacher are student. Some teacher are student. All student are writer. ସବୁତକ ଛୁଆ କ'ଣ ନା ଆମର ରାଇଟର। ଓକେ, ସେ ତାପରେ କନକ୍ଲୁଜନରେ କ'ଣ ଦେଲା? Some writer are student are teacher. ହଁ, ଅବଭିୟସଲି ଏ ରାଇଟର ଏଇ ଯେଉଁ ପାର୍ଟଟା ଯେଉଁଟାକି ଟିଚରରେ ଯାଉଛି, ଠିକ୍ ହେବ। All teacher are writer. ସବୁତକ ଟିଚର ଆମର ରାଇଟର ହେଇପାରିବେ କି? ଦେଖନ୍ତୁ, ଟିଚର ଆଉ ରାଇଟର ବିଷୟରେ ଆମେ ସମ୍ କହିପାରିବା, ଠିକ୍ ଅଛି, ବଟ୍ ସବୁତକ ଯେ ପସିବଲ୍, ମାନେ ସବୁତକ ଟିଚର ଯେ ଆମର ରାଇଟର, ସେଇଟା ପସିବିଲିଟିରେ ଠିକ୍ ହେବ, ଡେଫିନେଟରେ ଭୁଲ ହେଇଯିବ। ଓକେ, ସେମିତି all dog are animal. All dog are animal. Okay, some animal are cat. କିଛି ଆନିମଲ୍ ଆମର କ'ଣ? କ୍ୟାଟ୍। ତାହେଲେ ଏଠି କନକ୍ଲୁଜନ କ'ଣ ଦେଇଛି ନା some cat are dog. Some cat are dog. Dog ଆଉ କ୍ୟାଟ୍ ଭିତରେ କିଛି ଅଛି କି? ମାନେ କିଛି ଡାଇରେକ୍ଟ ରିଲେସନ୍ ଦେଇଛି କି? ତାହେଲେ ଏଇଟା ଭୁଲ ହେଇଯିବ। Some animal are dog. Some animal are dog. Obviously ଆନିମଲ୍ର ଏଇ ଯେଉଁ ପାର୍ଟଟା ଯେଉଁଥିରେ କି ଡଗ୍ ଅଛି, ତ ସେଇଟା ଠିକ୍ ହେଇଯିବ। ବୁଝିପାରୁଛନ୍ତି ନା? ଯିବା, all pencil are stick. All pencil are stick. No stick are plastic. କିଛି ବି ଷ୍ଟିକ୍ ଆର୍ ପ୍ଲାଷ୍ଟିକ୍ ନୁହେଁ। No stick are plastic. ବୁଝିପାରିଲେ? ତାହେଲେ କ'ଣ ଦେଇଛି? No pencil is plastic. No pencil is plastic ପୁରା ଠିକ୍ ହେଇଯିବ। ଯଦି ଟୋଟାଲ୍ ଷ୍ଟିକ୍ ହିଁ କିଛି ପ୍ଲାଷ୍ଟିକ୍କୁ ଆସିବନି, ତାହେଲେ ପେନସିଲ୍ କେମିତି ପ୍ଲାଷ୍ଟିକ୍କୁ ଯିବ? ତାହେଲେ ଏଇଟା ଠିକ୍ ହେଇଯିବ। Some plastic are pencil. Some plastic are pencil. Plastic ତ ଷ୍ଟିକ୍ ଭିତରକୁ ଯାଇପାରିବନି, ତାହେଲେ ପେନସିଲ୍ ପାଖକୁ କେମିତି ଯିବ? ତାହେଲେ ଏଇଟା ଆମର କ'ଣ ହେଇଯିବ? ଭୁଲ ହେଇଯିବ। ଓକେ, ତାପରେ କ'ଣ ଦେଇଛି ନା all doctor are professional. Some professional are teacher. Diagram ମନେ ରହିଲା? All doctor are professional, some professional are teacher. ଦେଖନ୍ତୁ ବାସ୍, ମୁଁ ଡାଇଗ୍ରାମ କେମିତି ବନାଉଛି ଆଉ ଶିଖିବାକୁ ଚେଷ୍ଟା କରନ୍ତୁ। All teacher are professional. ସବୁତକ ଟିଚର ନା ପ୍ରଫେସନାଲ। ଡାଇରେକ୍ଟ କିଛି କହିଛି କି ହଁ, ସବୁତକ ଟିଚର ପ୍ରଫେସନାଲ ବୋଲି କହିନି, ତାହେଲେ ଏଠି ଭୁଲ ହେଇଯିବ। Some professional are doctor. କିଛି ପ୍ରଫେସନାଲ ଆମର କ'ଣ? ଡକ୍ଟର। ଅବଭିୟସଲି ଯଦି ଅଲ୍ ଡକ୍ଟର ଆର୍ ପ୍ରଫେସନାଲ, ତାହେଲେ ଏମିତିରେ ବି ହେଇଯାଉନି କି କିଛି ପ୍ରଫେସନାଲ ଆମର ଡକ୍ଟର? ତାହେଲେ ଏଇଟା ଠିକ୍ ହେଇଯାଉଛି। ଆପଣଙ୍କ ଅପସନ୍ରେ ଥିବ only I follow, only double I follow, both follow, none follow. ତ ଆପଣ କ'ଣ କରିବେ? Only double I follow. Okay, some bird are parrots. Some bird are parrots ବା parrot. All parrot are green. ସବୁତକ ପ୍ୟାରୋଟ୍ କ'ଣ ନା ଗ୍ରୀନ୍ ଅବଭିୟସଲି। ତ କନକ୍ଲୁଜନ ଦେଖିବା। Some bird are green. Obviously କିଛି ପାର୍ଟ ଏଇ ଯେଉଁ ବାର୍ଡ଼ର ସେଇଟା ଗ୍ରୀନ୍ରେ ଯାଉଛି, ତାହେଲେ ଠିକ୍ ହେଇଯିବ। All bird are green. ସବୁତକ ବାର୍ଡ଼ ଗ୍ରୀନ୍କୁ ଯିବ, ଏଇଟା ଆମର ଭୁଲ ହେଇଯିବ। କାହିଁକିନା ଏଇଟା ଯଦି ପସିବଲ୍ ହେଇଥାନ୍ତା, ଠିକ୍ ହେଇଥାନ୍ତା, ବଟ୍ ଡେଫିନେଟ୍ରେ ତ ଆମକୁ କିଛି କହିନି। Okay, no pen is pencil. କିଛି ବି ପେନ୍ ଆମର ପେନସିଲ୍ ନୁହେଁ। ପେନ୍କୁ ମୁଁ ପେନ୍ ଲେଖିଲି, ପେନସିଲ୍କୁ ପି ଲେଖିଦେଲି। Some pencil are eraser. କିଛି ପେନସିଲ୍ ଆମର କ'ଣ ନା ଇରେଜର। ତାହେଲେ କ'ଣ ଦେଇଛି ନା no pen is eraser. Pen ଆଉ ଇରେଜର ବିଷୟରେ କିଛି ଡାଇରେକ୍ଟ ରିଲେସନ୍ କହିଛି କି? କହିନି ନା। ତାହେଲେ ଆମେ କେମିତି କହିଦେବା କିଛି ବି ପେନ୍ ଆମର ଇରେଜର ନୁହେଁ ବୋଲି? ତାହେଲେ ଏଇଟା ଭୁଲ ହେଇଯିବ। Some eraser are not pen. Eraser ଏଇ ପାର୍ଟଟା ଦେଖନ୍ତୁ, ଯେଉଁ କିଛି ଆମର ପେନସିଲ୍ ଆମର ଇରେଜର ମିନ୍ସ ଆମର ଏଇ ଯେଉଁ ପାର୍ଟଟା କେବେ ବି ପେନ୍ ହେଇପାରିବ କି? ହେଇପାରିବନି, because ଏଇ ଦୁଇଟାଙ୍କ ଭିତରେ ଡାଇରେକ୍ଟ ରିଲେସନ୍ କ'ଣ କହିଦେଇଛି? ନୋ, କି ୟା କତିକି ଯିବନି, ସେ ତା କତିକି ଆସିବନି। ତ ଇରେଜର ଏଇ ପାର୍ଟଟା ଆ କତିକି ଯିବନି, ତାହେଲେ ଏଇଟା କ'ଣ ହେଇଯିବ? ଠିକ୍ ହେଇଯିବ। ବୁଝିପାରୁଛନ୍ତି? ସମ୍ ଇରେଜର, ଇରେଜର ଏଇ ପାର୍ଟଟା କେବେ ବି ପେନ୍ ହେଇପାରିବନି, ଏଇଟା ଠିକ୍ ହେଇଯିବ। କିଛିଟା ଆପଣଙ୍କର କୋଶ୍ଚିନ୍ ଆପଣଙ୍କୁ ଦେଇଛି, ଆପଣ ବାସ୍ ସ୍କ୍ରିନସଟ୍ କରିକି ନିଅନ୍ତୁ ଆଉ ସବୁତକ କୋଶ୍ଚିନ୍ର ଆନ୍ସର୍ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ, ରାଇଟ୍? ଏଇଟା first question, 11 number question screenshot କରନ୍ତୁ। ଓକେ, ଦେନ୍ 12 ନମ୍ବର କୋଶ୍ଚିନ୍ ସ୍କ୍ରିନସଟ୍ କରନ୍ତୁ, ଡାଇଗ୍ରାମ ବନେଇବେ, ଆନ୍ସର୍ ମୋତେ ଡେସ୍କ୍ରିପସନ୍ରେ ଜଣେଇବେ। ଯେଉଁଟା ବି ନ ଆସୁଛି କି ମ୍ୟାମ୍ 11 ନମ୍ବରଟା ଆସିଲାନି କି ମ୍ୟାମ୍ 13 ନମ୍ବରଟା ଆସିଲାନି, ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ କହିଦେବି। ଓକେ, 13 ନମ୍ବର ସ୍କ୍ରିନସଟ୍ କରନ୍ତୁ। ଏଇଟା ଷ୍ଟେଟମେଣ୍ଟ, ଏଇଟା conclusion. 14 number statement, conclusion. Okay, ଦେନ୍ ଆମର ନେକ୍ସଟ ପେଜ୍, 15 ନମ୍ବର ସ୍କ୍ରିନସଟ୍ କରନ୍ତୁ। ଓକେ, 16 ନମ୍ବର ସ୍କ୍ରିନସଟ୍ କରନ୍ତୁ। ଓକେ, ମେ ଯେଉଁଠି ଲାଗିଥିବ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହିଛି, ପାର୍ଟ ୱାନ୍ରେ ମେ ଲାଗିଥିବ, କ୍ୟାନ୍ ଲାଗିଥିବ, ତ ଏଟାକୁ ଆପଣ ପସିବିଲିଟି ବୋଲି ମାନିବେ। ଓକେ, ତାପରେ 17 ନମ୍ବର ସ୍କ୍ରିନସଟ୍ କରନ୍ତୁ। ଓକେ, ଦେନ୍ ଆମର 18 ନମ୍ବର କୋଶ୍ଚିନ୍କୁ ସ୍କ୍ରିନସଟ୍ କରିଦିଅନ୍ତୁ। ମୋତେ ଜଣେଇବେ ଆନ୍ସର୍ କ'ଣ ହେଲା। ମୁଁ ନହେଲେ ଜାଣିବି କେମିତି ଆପଣଙ୍କର କନସେପ୍ଟ ଠିକ୍ ଅଛି କି ନାହିଁ, ଆପଣ ଯେଉଁଟା ଡାଇଗ୍ରାମ ବନାଉଛନ୍ତି, କରୁଛନ୍ତି, ଠିକ୍ ଅଛି କି ନାହିଁ। ନହେଲେ ମୋତେ ହ୍ୱାଟ୍ସଆପ୍ରେ ଆପଣ ପଠାଇଦେବେ। ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ଦେଇଛି, ଆପଣ ବାସ୍ କରିବେ, କରିକି ମୋତେ ପଠାଇଦେବେ। ଓକେ, 19 ନମ୍ବର ସ୍କ୍ରିନସଟ୍।
20 number screenshot. Okay, ଯେଉଁ କୋଶ୍ଚିନ୍ଟା ବି ଆପଣ ବୁଝିପାରିଲେନି ବା ଡାଉଟ୍ ହେଲା, ଆପଣ ମୋତେ ଡାଇରେକ୍ଟ ଆସିବେ କି ମ୍ୟାମ୍, ମୋତେ 20 ନମ୍ବରଟା ବୁଝିପାରିଲେନି, କମେଣ୍ଟରେ ଲେଖିଦେବେ, ତ ମୁଁ ସେଇଠି ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବୁଝେଇଦେବି, ରାଇଟ୍? ସୋ ଆଜିର କ୍ଲାସ୍କୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ନୋଟ୍ ଦରକାର ଥିବ ତାହେଲେ ଡେସ୍କ୍ରିପ୍ସନ୍ରେ ନମ୍ବର ଅଛି, ନେଇପାରିବେ। କିଛି ବି ଡାଉଟ୍ ଅଛି ପଚାରିପାରିବେ ହ୍ୱାଟ୍ସଆପ୍ରେ ମୋତେ। ଓକେ, ଆଣ୍ଡ ହ୍ୱାଟ୍ସଆପ୍କୁ ଛାଡ଼ିକି ମୋର ଆଉ କୌଣସି ବି ଆଇଡି ନାହିଁ, ମିନ୍ସ ଆପଣଙ୍କର ଯେଉଁ ଟେଲିଗ୍ରାମ ବଗେରା କିଛି ବି ନାହିଁ। ଆର ବର୍ଷ ଥିଲା, ବଟ୍ କିଛି କାରଣରୁ ସେଇଟା ମୁଁ ଏବେ ଟେଲିଗ୍ରାମ ମୋର ଆଉ ଓପନ୍ ହେଉନି ଆଉ ମୁଁ ସେଇଟା ବି ଚଲାଉନି। ତ ଆପଣଙ୍କୁ ଯେଉଁମାନେ ବି ଅଛନ୍ତି ସେ ଟେଲିଗ୍ରାମରେ, ପ୍ଲିଜ୍ ଲେଫ୍ଟ ହେଇଯାଆନ୍ତୁ। ଆଣ୍ଡ ଆଜି ଗୋଟେ ପିଲା ଜଣେ ମୋତେ ମେସେଜ୍ କରିଥିଲେ କି ଦି, ଆପଣଙ୍କ ଟେଲିଗ୍ରାମରେ ଆପଣ କିଛି ଛାଡ଼ିବେ ନାହିଁ ବି, କାରଣ ମୋତେ ପିଲା ଡିଷ୍ଟର୍ବ କରୁଛନ୍ତି। ସେ ସ୍କ୍ରିନସଟ୍ ବି ଦେଇଥିଲେ। ସେଥିପାଇଁ ମୁଁ କହିବି କି ମୁଁ ଟେଲିଗ୍ରାମରେ ଏବେ ଟୋଟାଲ୍ କୌଣସି ବି ଟେଲିଗ୍ରାମ ୟୁଜ୍ କରୁନି। ତ ଆପଣ ସେ ଯେଉଁ ଟେଲିଗ୍ରାମରେ ବି ଅଛନ୍ତି, ଯେଉଁଟାକି ଆମର ଆର ବର୍ଷ ଥିଲା, ସେଥିରୁ ଆପଣ ଲେଫ୍ଟ ହେଇପାରିବେ, ରାଇଟ୍? ସୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।